ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ମୋର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଥରେ କହି ରଖୁଛି, ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ତ ଆଜି ଦେଖିଥିବେ, ମୁଁ ପୁରା ରେଡ଼ି ହେଇସାରିଲିଣି। ଆଉ ତ ଆମେ ଏବେ ଯାଉଛୁ ପୁରୀ। ଜଗାର ଡୋରି ଲାଗିଛି, ସେଥିପାଇଁ ମୁଁ, ମୋ ଝିଅ ଆଉ ଘର ପରିବାର ଆମେ ସମସ୍ତେ ଯାଉଛୁ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ନାହିଁ କ'ଣ ଭିଡ଼ିଓ ମୁଁ କରୁଛି, ଆପଣ ନିଶ୍ଚୟ ଦେଖନ୍ତୁ। କାନ୍ଦୁଛୁ କ'ଣ ପାଇଁ? ତାକୁ ବନ୍ଦ କରିଦେ, ବନ୍ଦ କରିଦେ। ତ ଟାଇମ୍ ହେଇଗଲାଣି ଆସି 9:30। ତ ଏବେ ଗାଡ଼ି ଆସିଲେ ଆମେ ଯିବୁ। ମୋ ଝିଅର ଦେଖନ୍ତୁ, ତା ପାଇଁ ହିଁ ଲେଟ୍ ହେଉଛି ଆମର, ନହେଲେ ଆଉ କିଛି ନା। ଆରେ ପୁରଉନୁ ତାକୁ, ଦେ, ମୁଁ ବନ୍ଦ କରୁଛି, ଦେ ତୁ ଯା।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଥିଲୁ ଜଗା ଦର୍ଶନ କରିବା ପାଇଁ। ଆଉ ଗାଡ଼ିରେ ମୋ ଝିଅର ଦୁଷ୍ଟାମି ଦେଖ, କେମିତି ନାଚୁଛି। ଆଉ ଏଠି ବାପା ମା ବସିଛନ୍ତି, ମୁଁ ବସିଛି, ମୋ ପାଖରେ ମୋ ହଜବେଣ୍ଡ ବସିଛନ୍ତି। ଆଉ ମୋ ପଛରେ ମୋ ଝିଅ କ'ଣ ହେଉଛି ଦେଖନ୍ତୁ।
ଆସି ପହଞ୍ଚିଗଲୁ ଫାଇନାଲ ପୁରୀ। ଆମ ଜଗାର ଦର୍ଶନ ଆଜି ହବ। ମା କୁଆଡ଼େ ପଳେଇଲେ? ହଁ, ଲାଉନି।
ସେ କୁଆଡ଼େ ଗଲେ?
କେ ଜାଣେ। ଭିଡ଼ ପ୍ରବଳ ନୁହଁ? ଇଏ ଦେଖ, ନିଅ, ଭର୍ତ୍ତି କରିଦିଅ। ଗୁନା ପାଣି ପିଉଛି କି? ଓହ, ମୁହଁ ଟିକେ ଧୋଇ ପକେଇଲା, ହନୁମାନ ହେଇଥିଲା।
କାଇଁ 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 ତାକୁ ଇଏ କରୁଛ?
ତା ବାବା କୁଆଡ଼େ ପଳେଇଲେ? ବୋତଲ ଭରିଦିଅ, ମୁଁ ପାଣି ପିଇବି।
ଏଇଟା ମୁହଁ ପୋଛବେ।
ଫାଇନାଲି ଜଗା ଦର୍ଶନ ହେଇଗଲା। ଯାଇଥିଲୁ, ଜଗା ଦର୍ଶନ କଲୁ ଆଉ ଅବଢ଼ା ଖାଇକି ଆସିଲୁ। ଏବେ ଟାଇମ୍ ପାଖାପାଖି 4ଟା ହେଇଗଲାଣି, 4ଟା ହେଇଗଲାଣି। ତ ଆସିଥିଲୁ, ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲୁ। ଏବେ ଟିକେ ଫଟୋ ଫଟୋ ଉଠେଇବା ଆଉ ରିଲ୍ସ କରିବା। ଆଉ ମୋ ଝିଅ ଯାଇଛି ପାଣି ଭରିବା ପାଇଁ, ମା ବାପା ସେଠି ବସୁଛନ୍ତି। ତ ପୁରା ମାନେ ମନ ଆନନ୍ଦ ହେଇଗଲା ଠାକୁରଙ୍କ ଦର୍ଶନ। ଆଉ 2 ମାସ ତଳେ ଆସିଥିଲୁ ବୋଧେ, ଭିଡ଼ିଓ ଛାଡ଼ିଥିଲି। ଆଉ ପୁଣି 2025 ଫେବୃଆରୀରେ ଆସିଲୁ। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଆଉ ଇଏ ଆମ ଦେଖନ୍ତୁ ପୁରା। ତୁ କୁଆଡ଼େ ଆଇଛୁ? ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ବା?
ଚଷମା।
ବଢ଼ିଆ ଅଛି। ଦେଖିକି ଓହ୍ଲାଅ। ଜଣେ ଯାଇକି ଆଗେ ଝିଅକୁ ଧର।
ଏବେ ଆମେ ଆସିଲୁ ସମୁଦ୍ରକୁ ଯିବା। ମୋ ଝିଅ ଖେଳିବ, ମୁଁ ଦେଖିବି। ହଁ, ଦେଖିବୁ।
ଆଉ ପୁରା ବାଲିରେ ଚାଲି ହେଉନି। ଚାଲ ଯିବା ଆଉ।
ହଁ।
ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା ବାଜିଗଲାଣି। ସାଙ୍ଗମାନେ ଦେଖନ୍ତୁ, ବାଲିରେ କେମିତି ଗୋଡ଼ ଫୁଟି ହେଇଯାଉଛି, ଚାଲି ହେଉନି। ତ ଚାଲନ୍ତୁ ଯିବା, ଖେଳିବା, ଏନ୍ଜୟ କରିବା।
ମୁଁ ଆଉ ଚାଲି ପାରୁନି। ଓ, ସମୁଦ୍ରରେ କି ଶବ୍ଦ, ପୁରା ଗର୍ଜନ କରୁଛି। ଚପଲ ଥୋଇ ଦେଇଯିବା। ଏ ଚପଲ ଖୋଲିକି ଯିବା। ଆଁ, ଚପଲ ଖସିଯିବ, ମତେ ଡର ମାଡୁଛି। ଆଇଲା, ଆଇଲା, ପାଖକୁ ଆଇଲା। ଓ, ମୋ ଝୁଅକୁ ଧର। ହେ, ଆସୁନି। ଏଇଥରକ ଆସିବ, ଏଇଥରକ ଆସିବ, ରୁହ। ଆଇଲା, ଆଇଲା, ଏବେ ଆଇଲା। ଗୁନି, ଭଲ ଲାଗୁଛି। ଆସିବ, ଆସିବ, ଆସିବ। ମଇଲୁ, ଗୁନୁ, ଏତେ ବାଟ ଯାଆନା। ନା ନା, ଏଇଟା ଆଉଛି ଜୋରରେ, ରୁହ। ଘଣ୍ଟା ସେ କଣ ଉଡୁଛି? ବାପଲ, ଡର ମାଡ଼ିବ। ଏବେଳୁ ଏତିକି ଡର ମାଡୁଛି। ଏ ଆସୁନି ମୋ ପାଖକୁ କଣ?
ନା, ହାତ ଛାଡନ୍ତିନି।
ଛାଡେ ନା ଲୋ, ପଳେଇବୁ ଖସିକି। ନା ନା, ଏତେ ବାଟ ଯାଉନା। ଏଇ ବା ଆଇଲା ଏତେ ଜୋର। ନା ଲୋ। ଓ ଗୁନ, ଆ ପଳିଆ, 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 ଜୋର ଆଇଲା। ଲାଷ୍ଟରେ ଦର୍ଶନ କଲୁ, ଲିଙ୍ଗରାଜ ମନ୍ଦିର ଆସିଥିଲୁ। 7ଟା ବାଜିଗଲାଣି। ତ ଲାଷ୍ଟରେ ଆମର ଆସିଲୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ଶିବଙ୍କର। ମାନେ ଆଜି ଦିନଟା ହିଁ ଶୁଭ ଥିଲା, ଯାହା ହଉ। ଭିଡ଼ ତ ପ୍ରବଳ ଅଛି। ଆଉ ପଛରେ ବାପା ଆଉଛନ୍ତି, ଆଗରେ ଗୁନି ଚାଲିଛି। ଚାଲିଥା। ଶୁଣ ଶୁଣ, ଆମର ମନ୍ଦିର ଠାକୁର ଦର୍ଶନ ସଇଲା। ଆଉ ଲିଙ୍ଗରାଜ ମନ୍ଦିର ଭିତରେ ବି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ସବୁ ସଇଲା। ଏବେ ଆମେ ଘରକୁ ଯିବୁ ଗୁଙ୍ଗୁର ମୋର।